ଯଦି ଟିକେ ଭଲରେ ମାପି ମାପି, ଆରେ ଆରେ ଆରେ, ମାପି ମାପି, ହଁ, ମାପି ମାପି, ଓ ଜୀବନକୁ ମାପି ମାପି ଚାଲେ, ବଞ୍ଚିବୁ ଯଦି ଟିକେ ଭଲରେ।
ରୋଲ୍ ପ୍ଲେ କରୁଛୁ ଟିଚର, ତେଣୁକରି ଆମେ ବି ଶିଖିବା ଦରକାର। ଗୋଟେ ଇନଷ୍ଟିଟ୍ୟୁସନରେ ମୁରବୀ ହେବା, ପରିବାରରେ ମୁରବୀ, we are having many roles. ତ କେମିତି ଲାଇଫକୁ ବଞ୍ଚିବା ଦରକାର। ତ ମୁଁ ଭାବୁଛି ଯେତିକି ଶୁଣିଲା ପରେ ଫୁଲଫିଲ୍ କରିପାରୁଛି ଏ ମୁଭି। ତ ତମକୁ request on behalf of them, ମୁଭିକୁ ୱାଚ୍ କରିବେ। ମୁଁ on behalf of institution ma'am ଟିକେ ଫେଲିସିଟେଟ୍ କରିବି। ସାର୍, ଆପଣ ଟିକେ।
ନିଜ ପରିବାର ସହିତ ଯିବେ ଫିଲ୍ମ ଦେଖିବାକୁ।
ପ୍ରତ୍ୟେକ ପରିବାରର କାହାଣୀ, ଆଉ ନିଜକୁ ସେ ସିନେମାରେ ଗୋଟେ କ୍ୟାରେକ୍ଟର ନିଜକୁ ବି ଖୋଜିକି ପାଇବ। ତ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଇକି ସିନେମାଟି ଦେଖ, ବହୁତ ମାତ୍ରାରେ ସେୟାର କର ଆଉ ନିଜ ଫ୍ୟାମିଲିକୁ ନେଇକି ଦେଖ।
କିଛି ସିନେମା ଉପରେ କହିବିନି, କାହିଁକିନା ସମସ୍ତେ କହିଲେ। ଫିଲ୍ମର ତଳେ ଲେଖା ହେଇଛି ଦେଖିଥିବେ, ଗୋଟିଏ ପରିବାର ଗୋଟିଏ କାହାଣୀ। ସବୁ ସିନେମାଟା ଦେଖିବେ ନା, ଆମ ସମସ୍ତଙ୍କର ସେ କାହାଣୀଟା ଆମ ସମସ୍ତଙ୍କର। ଆପଣ ତା ଭିତରେ ଆପଣଙ୍କୁ ବଡ଼କୁ ମିନୁକୁ ପାଇବେ କି ଜେନା ଫ୍ୟାମିଲିର ଯେଉଁ ଦି ଜୋଇଁ ବସିଛନ୍ତି, ପୁଅ ବସିଛନ୍ତି, ତାଙ୍କୁ ପାଇବେ, ନହେଲେ ତାପସକୁ ପାଇବେ, ଦୀପକୁ ପାଇବେ, ମେଘାକୁ ପାଇବେ, ଆପଣ କାହାକୁ ପାଇବେ, ମାଆକୁ ପାଇବେ, ସମସ୍ତଙ୍କୁ ପାଇବେ।
ମାନେ how you have to develop patience, love. ତ ମୁଁ ଆଉ ଗୋଟେ ପିଲାମାନେ ତମକୁ କହିବି, ରେଷ୍ଟ୍ରିକ୍ସନ୍ ମୁଁ ଲଗେଇ ପାରୁଛି ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ କାହା ମନକୁ ମୁଁ ରେଷ୍ଟ୍ରିକ୍ସନ୍ ଲଗେଇ ପାରୁନି। 2 ବର୍ଷ ପାଇଁ ମୋ ଇଏରେ ରହିବ, ବଟ୍ ତାପରେ you are freedom, free, you can go anywhere, enjoy life. ତେଣୁକରି ସେଟାକୁ କେବେ ବି ଇନଷ୍ଟିଟ୍ୟୁସନରେ ଭାବିବ ନାହିଁ କି ଆମେ ଯାହା କହୁଛୁ ସେଟା ଚିରସ୍ଥାୟୀ। To make a good individual ଗୋଟେ ରୁଲ୍ସ ତ ଡିସିପ୍ଲିନ୍ ଅଛି ମ୍ୟାମ୍ ମୋ ପାଇଁ, ବଟ୍ ମୁଁ ଭାବୁଛି ମୋ ଷ୍ଟୁଡେଣ୍ଟସ୍ ମାନେ ନିଜ ଲାଇଫ୍ ନିଜେ କ୍ରିଏଟ୍ କରିବେ। କାହା ମନକୁ ତ ମୁଁ ଲଗାମ ଦେଇପାରିବିନି ନା, ବଟ୍ କିଛି ବି ଶିଖିବାର ଅଛି, ବଟ୍ ଆମକୁ ଇଏ କରିବ। ମୁଁ ଖାଲି ଜଷ୍ଟ ଏଜୁକେସନ୍ ଯେହେତୁ ଇନଷ୍ଟିଟ୍ୟୁସନ୍ ଟିକେ କୋରିଲେଟ୍ କରିବି। NEP ବି କହୁଛି ଖାଲି କରିକୁଲାର କୋ କରିକୁଲାର ନ ହେଇକି।
ଭଲ ଜିନିଷ ଏଇଆ, ଆମ କଲଚର ଶିଖାଏ ବଡ଼ମାନଙ୍କ ପ୍ରତି ସମ୍ମାନ, ବଡ଼ମାନଙ୍କର କଥାରେ ଆମେ ତାଙ୍କୁ ମାନିକରି ଚାଲିବା, ତାଙ୍କ ଡିସିପ୍ଲିନକୁ ମାନିବା। ବଟ୍ ସବୁ ଜିନିଷରେ ଯେମିତି ମ୍ୟାମ୍ କହିଲେ, ସେ ଆପଣଙ୍କୁ ଖୋଲା ଦେଉଛନ୍ତି, ପ୍ଲାଟଫର୍ମ ଦେଉଛନ୍ତି, ଆପଣମାନେ ଏକ୍ସପ୍ଲୋର କରନ୍ତୁ, ଜାଣନ୍ତୁ, କିନ୍ତୁ ସବୁବେଳେ ନିଜର ବଡ଼ମାନଙ୍କର ରେସ୍ପେକ୍ଟ କରିବେ, ତାଙ୍କୁ ଭଲ ପାଇବା ଦେବେ ଆଣ୍ଡ ଭାଇସ୍ ଭର୍ସା, ସେମାନେ ବି ଆପଣଙ୍କୁ ଦେବେ, ଆପଣ ବି ତାଙ୍କୁ ଦେବେ, ରାଇଟ୍? ଟ୍ରେଲର ଦେଖିବାକୁ ଭୁଲିବେନି ଆଉ ସେୟାର କରିବେ ନିଜର ସବୁ ଗ୍ରୁପ୍ସରେ। ଓକେ, ପ୍ରମିସ୍? କଥା ପ୍ରମିସ୍?
ଆଇଟମ୍ ସଙ୍ଗ ବଦଳରେ ହାର୍ଟ ଟଚିଂ କରୁଥିବା ସୋଲଫୁଲ ମ୍ୟୁଜିକ୍ ଅଛି ଏଇଠି।
ଖର ଆଉ ଟିକି ଫୁଲ ଡେଣା ତଳେ ନେଇଯା, ଦୟା ଘର ଚଟିଆ ଉଡ଼ି ଯା, ବନ ଭୂଇଁ ଡେଗି ଯା, ଏ ଆମ ବଉଳ ବିଲ ପାହାର ନାଚେ ଢେମସା ନାଚେ, ଦେଶିଆ ବାଜିଲେ ତୁଇ ମାମା ଢେମସା ନାଚେ।
ନିହାତି ଭାବେ ବହୁତ ଇଣ୍ଟରେଷ୍ଟେଡ୍ ଅଛି, ଏକ୍ସାଇଟେଡ୍ ବି ଅଛି ଦେଖିବା ପାଇଁ। Thank you.
କରିବାକୁ ଆସିଥିଲେ ଟିମ୍, ଆପଣମାନଙ୍କ ସହିତ ଇଣ୍ଟରାକ୍ଟ ମଧ୍ୟ କରିଛନ୍ତି ଆର୍ଟିଷ୍ଟ ମାନେ, ତ କ'ଣ ଭାବୁଛନ୍ତି, ଯିବେ ଦେଖିବା ପାଇଁ?
ମୁଁ କାଲି ରାତିରେ ହିଁ ଦେଖିକି ଆସିଛି 7ଟା ବେଳ ଶୋରେ। ଆପଣ ବି ବୋଧେ ସେଇଠି ବାଇଟ୍ ନେଉଥିଲେ। ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ନିହାତି ସମସ୍ତଙ୍କୁ ଯିବା ଦରକାର। କାଲି ମୁଁ ଦେଖୁଥିଲି ବହୁତ ସିନିୟର ସିଟିଜେନ୍ ବି ଆସିକି ଫିଲ୍ମ ଦେଖୁଥିଲେ, ଯେଉଁଟାକି ନର୍ମାଲି ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ କୌଣସି ବଡ଼ ଲୋକ ଯାଆନ୍ତିନି, କିନ୍ତୁ କାଲି ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ଆକ୍ଚୁଆଲି ଫିଲ୍ମଟାକୁ ସମସ୍ତେ ଦେଖିବା ଦରକାର, ଛୁଆଠୁ ବୁଢ଼ା ଯାଏଁ, କାହିଁକିନା ଛୁଆମାନେ ବି ଦିନେ ମୁରବୀ ହେବେ। ଆଉ ଫିଲ୍ମଟା ସମସ୍ତ ମାଇଣ୍ଡରେ ବହୁତ ଦିନ ଯାଏଁ ରହିବ, ଲଙ୍ଗ ଲାଷ୍ଟିଂ ଫିଲ୍ମଟା ଅଛି ଆଉ ଫିଲ୍ମଟା ହିଟ୍।
ମୁଁ ତ ଫିଲ୍ମ ଦେଖିବାକୁ ଯାଇନି। ଆଉ ସେ ଯେଉଁ କଥା ଶୁଣିଲା ପରେ ଇଚ୍ଛା ହେଲା, ତ ଇଚ୍ଛା ଲାଗୁଛି ଯିବା ପାଇଁ। ଆଉ ସେ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସେ ଯେଉଁ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ଦେଖିଛି, ତାଙ୍କ ଆକ୍ଟିଂ ବଢ଼ିଆ। ଆଉ ସେ ଯାଯାବର 2.0ରେ ବି ସେ ଭାଇ ଜଣେ ଥିଲେ, ତାଙ୍କୁ ଦେଖିଛି ମୁଁ ବହୁତ, ତାଙ୍କ ଭଲ ଆକ୍ଟିଂ। ତ ଦେଖିବାକୁ ଇଚ୍ଛା ବହୁତ ଅଛି, ଯିବି।
ମୁଁ ଯାଇଥିଲି ଯେଉଁ ଆମର ରବିବାର ଥିଲା, ରବିବାର ଦିନ ଯାଇଥିଲୁ। କିନ୍ତୁ ମୁରବୀ, ସମସ୍ତେ ମୁରବୀ କଥା କହିଲେ, କିନ୍ତୁ ମୁଁ ଗୋଟେ କହିବି, ଗୋଟେ ସାଙ୍ଗ ଗୋଟେ ସାଙ୍ଗକୁ ଚେଞ୍ଜ କରିପାରେ। ମୁରବୀରେ ଯେଉଁ ଥିଲେ, ଯେଉଁ ସ୍ୱାଇଁ ବାବୁ ଥିଲେ, ତାଙ୍କ ମୋଟିଭକୁ ଜେନାବାବୁ ଚେଞ୍ଜ କରିଥିଲେ। ମାନେ ସାଙ୍ଗ ଜାଣିଛି ସାଙ୍ଗ କେମିତି ଚେଞ୍ଜ ହେବ। ସମସ୍ତେ ମୁରବୀ କଥା କହିଲେ, କିନ୍ତୁ ସାଙ୍ଗ ସାଙ୍ଗକୁ ଚିହ୍ନେ, ସାଙ୍ଗ ଜାଣେ ସାଙ୍ଗ ସାଙ୍ଗକୁ ଚିହ୍ନେ। ଆଉ ସେଠି ଗୋଟେ ଥିଲା, ସମସ୍ତେ ଜୀବନରେ ଯାହା ହେଇଯାଉ ଆମେ ସବୁବେଳେ ବିନ୍ଦାସ ରହିବା।
ନିହାତି ଭାବେ ବହୁତ ଇଣ୍ଟରେଷ୍ଟେଡ୍ ଅଛି, ଏକ୍ସାଇଟେଡ୍ ବି ଅଛି ଦେଖିବା ପାଇଁ। Thank you. With family.
ମୋର ଇଚ୍ଛା ଅଛି, ମାନେ ଶୁଣିଲା ପରେ ଇଚ୍ଛା ହେଇଗଲେ ମୁଁ ବି ଯିବି ଆଜ୍ଞା। ଆଉ ମୁଁ ଜଣେ ଯିବିନି, ମୋ ରୁମମେଟ୍ ସହିତ ଆଜ୍ଞା। ଫ୍ୟାମିଲି ଏଇଠି ରୁହନ୍ତିନି ଘରେ, ତ ସାଙ୍ଗ ଅଛନ୍ତି ରୁମମେଟ୍, ତାଙ୍କ ସହ ଯିବି ଆଉ।
ଅନେକ ଚଳଚ୍ଚିତ୍ରରେ କାମ କରିବା ପରେ।
ଆଜି ସେ ଆମ ଏଇ ପରିବାରର ଗୋଟେ ମେମ୍ବର ଅଛନ୍ତି ଏବଂ ସେ ପରିବାରରେ ଶାଶୁ, ମାନେ ଦୁଇଟା ଫ୍ୟାମିଲି ଅଛନ୍ତି ନା, ସେମାନେ ଫିଲ୍ମ ଦେଖିଛନ୍ତି, ଜେନା ଫ୍ୟାମିଲି, ସ୍ୱାଇଁ ଫ୍ୟାମିଲି। ତ ସ୍ୱାଇଁ ଫ୍ୟାମିଲିର ଅନ୍ୟତମ ମୁରବୀ ହେଉଛନ୍ତି ସୁଷମା ସ୍ୱାଇଁ। ୟେସ୍, ତ ମ୍ୟାମଙ୍କ ପାଇଁ ଗୋଟେ ତାଳି। ଏବେ ମୋର ବାମ ପାର୍ଶ୍ୱରେ ଅଛନ୍ତି, ଆପଣମାନେ ଚିହ୍ନି ପାରିବେ କିଏ ଅଛନ୍ତି? ଜୋଇଁ ପୁଅ ଅଛନ୍ତି ଲୋଟନ। ଲୋଟନ ତାଙ୍କ ଭାଇ ନା? ସେ ହେଉଛନ୍ତି ଆମର ଜୋଇଁ ପୁଅ, ମାନେ ଜେନା ଫ୍ୟାମିଲିର ଜୋଇଁ ପୁଅ। ତାଙ୍କ ପାଖରେ କିଏ ଅଛନ୍ତି? କିଏ? ସ୍ୱାଇଁ ବାବୁଙ୍କର ସାନ ପୁଅ କିଏ? ତାଙ୍କ ନାଁ କଣ? ତାପସ। ଏବଂ ଭାଉଜଙ୍କ ଏଫର୍ଟ ପାଇଁ ଅଗ୍ନି ଭାଇ ଏବଂ ମ୍ୟାମଙ୍କ ପାଇଁ। ତ ଅଗ୍ନି ଭାଇ ହେଉଛନ୍ତି ଆମ ଫିଲ୍ମର ସହପ୍ରଯୋଜକ ଏବଂ ଆମ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର, ଯାହାଙ୍କ ଦ୍ୱାରା ବହୁତ ସୁନ୍ଦର ଆଉ ଭ୍ୟାଲ୍ୟୁଏବଲ୍, କୌଣସି ଅଭଦ୍ରାମି ନାହିଁ, କୌଣସି ପ୍ରକାର ଏମିତି ମିଶ୍ଚିଭିୟସ୍ ଜିନିଷ ନାହିଁ ଯୋଉଟାକୁ ଦେଖିକି ଆପଣମାନେ ଶୁଣିବାକୁ ଇଚ୍ଛା କରିବେନି। ଆଜିକାଲି ଧମଧଡ଼ା ଗୀତଠୁ ସ୍ଲୋଏର ଗୀତ ଆଉ ବୁଝିପାରୁଥିବା କିଛି ମାନେ ଭ୍ୟାଲ୍ୟୁ ଗୀତ, ଭ୍ୟାଲ୍ୟୁ ମ୍ୟୁଜିକ୍ ସେ ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର। ତାଙ୍କ ପାଖରେ ଅଛନ୍ତି ଯାହାଙ୍କ ପାଇଁ ଆମେ ଯେହେତୁ ପଣା ସଂକ୍ରାନ୍ତିରେ ଫିଲ୍ମଟାକୁ ରିଲିଜ କରିଛନ୍ତି, ଏବେକୁ ସେକେଣ୍ଡ ୱିକ୍ ଚାଲିଲାଣି, ଠିକ ଅଛି? ଆମେ କାହିଁକି ଆପଣମାନଙ୍କ ପାଖକୁ ଆସିବୁ? ଏ ଫିଲ୍ମ କୌଣସି ପ୍ରକାର ମନୋରଞ୍ଜନ ଭିତ୍ତିକ ନୁହଁ। ମନୋରଞ୍ଜନ ପାଇଁ ଆସିଲେ ତାହେଲେ ଆପଣ ଭୁଲ ଡୋରକୁ ନକ୍ କରୁଛନ୍ତି। ପିଲାମାନେ କୁହନ୍ତି, ଆମେ ଏଥିରୁ ଶିଖିବୁ କ'ଣ, ନଲେଜ କ'ଣ ପାଇବୁ, କ'ଣ ଟେକ୍ ଆୱେ ନେବୁ? ଆମେ ପାଠ ପଢୁଛନ୍ତି, କ'ଣ ଟେକ୍ ଆୱେ ନେଉଛନ୍ତି? ସୋ that ଆମେ ପର 1936 ମସିହାରୁ ଆମ ଭାଷାକୁ, ଓଡ଼ିଶାକୁ ଲିଙ୍ଗୁଇଷ୍ଟିକ୍ ରାଜ୍ୟ ହିସାବରେ 1936 ମସିହାରୁ 2026 ଯଦି କାଉଣ୍ଟ କରିବା, କେତେଟି ଓଡ଼ିଆ ଲୋକ ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ଦେଖୁଛନ୍ତି? ବର୍ଷ ବର୍ଷ ଧରି ଲୋକ ଦେଖୁ ହିଁ ନାହାନ୍ତି। କହୁଛନ୍ତି ଆମେ କାହିଁକି କି 150 ଟଙ୍କାରେ ଆଜିକାଲି ଗୋଟେ ଭଲ ଜାଗାରେ ଆମେ କରିପାରିବା, ଆଫୋର୍ଡେବଲ ହବ। 3 ଦିନର ଟିକେ ଟିକେ ପଇସା ବଚେଇକି ଦେଲେ ଆମର ଗୋଟେ ଫିଲ୍ମ ହେଇଯିବ। ମୁଁ ଚାହିଁବି ଆପଣମାନେ ନିଜେ ଗୋଟେ ଥର ଫିଲ୍ମ ଦେଖନ୍ତୁ, ହଲକୁ ଯାଆନ୍ତୁ, ତାପରେ ଆପଣ ପାଞ୍ଚ ଜଣଙ୍କୁ ଏଜୁକେଟ୍ କରାନ୍ତୁ ଏଇ ଫିଲ୍ମକୁ କାହିଁକି ଦେଖିବେ। ମୁଁ ଏ ବିଷୟରେ ବେଶୀ ବ୍ୟାଖ୍ୟା କରିବାକୁ ଚାହିଁବିନି, ଆପଣମାନଙ୍କ ପାଇଁ ବେଶୀ ଭାଷଣ ହେଇଯିବ କି ଏଥିରେ ଏମିତି ଅଛି, ସେମିତି ଅଛି। ଆପଣ ଦେଖିଲେ ଜାଣିପାରିବେ, because କଥାରେ ଅଛି, ଆମେ ଯାହା କାନରେ ଶୁଣନ୍ତି ବିଶ୍ୱାସ
ଏତେ ମୂଲ୍ୟବୋଧ ଭିତ୍ତିକ ଯେ ଯୋଉ ପିଲା ବି ଦେଖିବେ, ସେମାନେ କିଛି ନା କିଛି ସଂସ୍କାର ଆଗ ପିଢିକୁ ନେବେ। ଆଉ ଏଇଠି ତ ପିଲାମାନେ ଆଗ ଷ୍ଟୁଡେଣ୍ଟ ବନେଇବେ। ଯୋଉମାନେ ଷ୍ଟୁଡେଣ୍ଟ ତିଆରି କରିବେ, ସେମାନେ ଯଦି ତାଙ୍କ ବେସ୍ ଯଦି ଷ୍ଟ୍ରଙ୍ଗ ହବ, ତାହେଲେ ଆମ ଦେଶରେ କେତେ ସୁନ୍ଦର ସୁନ୍ଦର ଆଉ ପ୍ରତିଭା ସବୁ ବାହାରିବେ। ସେଥିପାଇଁ ମୁଁ ଭାବୁଛି ଏଇଠି ଯେତେ ଆର୍ଟିଷ୍ଟ ପିଲା
ମୁରବୀ ଶବ୍ଦର ଅର୍ଥ ହେଉଛି, ଯେମିତି ଭାଇ ଆମର କହିଲେ, ଜେଜେ ବାପା, ଜେଜେ ବାପାଙ୍କ ପରେ ହେଉଛନ୍ତି ବାପା। ତ ବାପା ପାଇଁ ଶବ୍ଦଟେ କହିବି। ବାପା ହେଉଛନ୍ତି ପରିଚୟ, ବାପା ହେଉଛନ୍ତି ଧୈର୍ଯ୍ୟ ଆଉ ସାହସର ସୀମାହୀନ ସାଗର ସଦୃଶ୍ୟ। ବାପା ବିନା ସଂସାରରେ କୌଣସି ଅସ୍ତିତ୍ୱ ନାହିଁ। ସେ ଚିର, ସେ ପୂଜ୍ୟ, ସେ ନମସ୍ୟ, ସେ ହେଉଛନ୍ତି ବାପା। ଥରେ ଦେଖିବ ଫିଲ୍ମ, ନିଜକୁ କନେକ୍ଟ କରିବ ଆଉ ତମ ଆଖିରୁ ଲୁହ ଗଳିବ ହିଁ ଗଳିବ। ଆଉ ମ୍ୟାଡ଼ାମ ଯେଉଁ ଆମର କହିଲେ, ଆମେ 150 ଟଙ୍କା ଦେଉଛୁ ରୋଲ୍ ପାଇଁ, ଆମେ ଫିଲ୍ମ ଦେଖିବା। ଆମେ ଆମ ଫିଲ୍ମକୁ ଦଉନି ପଇସା, ଆମେ ଆମ କଲଚରକୁ ଦଉଛେ, ଆମେ ଆମ କଳା ସଂସ୍କୃତିକୁ ପଇସାଟା ଦଉଛେ।
ଅନେଷ୍ଟଲି ମୋ କଥା ବିଲିଭ୍ କରିବେ, ଆପଣ ଯାଇକି ଥରେ ଖାଲି ଦେଖନ୍ତୁ ଆଣ୍ଡ ଟ୍ରଷ୍ଟ ମି, ଆପଣ ବହୁତ ସାରା ଭଲ ପାଇବା ନିଜେ ଦେବେ। ଆଉ ମୁଁ ଏତିକି ଖାଲି ରିକ୍ୱେଷ୍ଟ କରିବି କି ନିଜ ପରିବାର ସହିତ ଯାଆନ୍ତୁ। ଆଉ ଗୋଟେ କଥା, ମୁରବୀ ମାନେ ଖାଲି ମଦର ଫାଦର ନଥାଏ, ମୁରବୀ ମାନେ କେହି ବି କେଉଁ ରୂପରେ ବି ଥାଇପାରନ୍ତି। ଯେମିତି ଆପଣଙ୍କ ମୁରବୀ ଏଇଠି ଆପଣଙ୍କ ମ୍ୟାମ୍ ବସିଛନ୍ତି, ଏଥିପାଇଁ ଆପଣ ସବୁ ପଜିଟିଭ୍ ଆନ୍ସର ଗୁଡ଼ା ଦେଉଛନ୍ତି। ଇଆଡ଼େ ଆପଣଙ୍କ ଭିତରେ ଗୋଟେ ବଦମାସ
ଆକ୍ଟ୍ରେସ୍ ଆଉ କିଛି ଇଲୋଜିକାଲ କମେଡି ଆମ ସିନେମାରେ ସେ ତିନିଟା ଯାକ ନାହିଁ। ଆମ ସିନେମାରେ ସୁପରଷ୍ଟାର ଆକ୍ଟର ବଦଳରେ ଲିଜେଣ୍ଡାରୀ ଆକ୍ଟର ଅଛନ୍ତି, ଟିଲୁ ସାର୍, କୁନା ତ୍ରିପାଠୀ, ତାପରେ ଆମେମାନେ ବି ଅଛୁ। ଇଲୋଜିକାଲ କମେଡି ବଦଳରେ କିଛି ସିଚୁଏସନାଲ କମେଡି ଅଛି ଆଉ ଆଇଟମ୍ ସଙ୍ଗ ବଦଳରେ ହାର୍ଟ ଟଚିଂ କରୁଥିବା ସୋଲଫୁଲ ମ୍ୟୁଜିକ୍ ଅଛି। ଏଇ ତିନି ଜିନିଷ ଆମ ସିନେମାରେ ଅଛି। ଆଉ ତାଳି ଟିକେ ପରେ ମାରିବା। ଆମ ସିନେମାରେ ମୁଁ ମୋଷ୍ଟଲି କହିବି, ସମସ୍ତେ କହିବେ ଆମ ସିନେମା ଭଲ, ମୁଁ କହିବି ଆମ ସିନେମା ବହୁତ ଭଲ, କାହିଁକିନା ଏ ସିନେମା ଅଲରେଡ଼ି ହାଉସଫୁଲ୍ ଶୋ ଦେଇ ଚାଲିଛି। ସେଇଥିପାଇଁ ବୋଧହୁଏ ଆମେ ବାଙ୍ଗାଲୋରରେ ଆଜି ସିନେମାଟି ଆମର ରିଲିଜ୍ ହେଉଛି। ମୁଁ।
ଓଡ଼ିଆ ଭାଇ ଭଉଣୀକୁ ରିକ୍ୱେଷ୍ଟ କରିବି, ଯେହେତୁ ଆମେ ଓଡ଼ିଆ କଲଚରକୁ ଆମ ଘରେ ସେ ଜିନିଷ ବହୁତ ଜିନିଷ ଦେଖିଛନ୍ତି। ଚୁଡ଼ା, ଆମେ ଚୁଡ଼ା ଖାଆନ୍ତି, ଚୁଡ଼ା କଦଳୀ ପଖାଳ ମାଛ ଭଜା, ଆମେ ଏଇସବୁ ଖାଇକି ଛୋଟବେଳୁ ଜନ୍ମ ହେଇଛନ୍ତି। ବର୍ଗର ପିଜା ପରେ ଆସିଲା ଆମ ଲାଇଫରେ। ତ ଏ ସିନେମାଟି ହେଉଛି ଚୁଡ଼ା କଦଳୀ ଅମୁଲ, ୟା ଉପରେ ସିନେମା। ମୁଁ ଆଶା କରିବି ଆପଣମାନେ ଯଦି ଓଡ଼ିଆ କଲଚରକୁ ଭଲ ପାଉଛନ୍ତି, ଏ ସିନେମା ଥରେ ଗୋଟେ ଚାନ୍ସ ଦିଅନ୍ତୁ। ଆଉ ମୁଁ ନିଶ୍ଚୟ କହିବି, ସିନେମା ଦେଖିଲା ପରେ ଆପଣ ଗୀତ ଗୁଣଗୁଣେଇବେ, କିଛିଟା ଡାଇଲଗ୍ ମନେ ମନେ କହିବେ। ଲାଷ୍ଟ ସେଟା ଆପଣ 20-25 ବର୍ଷ ପରେ ବି ଦେଖିପାରିବେ।